ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ଭାଷା ସଂସ୍କୃତି ଲାଗି, ଯେନ୍ତାକି ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ଆଜ୍ଞା, ପଦ୍ମଶ୍ରୀ ମିତ୍ରଭାନୁ ଗୌତିଆ ଆଜ୍ଞା, ପଦ୍ମଶ୍ରୀ ହଲଧର ନାଗ ଆଜ୍ଞା, ପଦ୍ମଶ୍ରୀ ନୃସିଂହନାଥ ଗୁରୁ ଆଜ୍ଞା, ପଦ୍ମଶ୍ରୀ କୃଷ୍ଣା ପଟେଲ ମ୍ୟାଡ଼ାମ, ଏମାନେ ସମସ୍ତେ କିଏ ଲେଖବାର୍ ଲାଗି ତ କିଏ ଗୀତ ଗାଇବାର୍ ଲାଗି ତ କିଏ ମ୍ୟୁଜିକ୍ କ୍ରିଏଟ୍ କରବାର୍ ଲାଗି ପଦ୍ମଶ୍ରୀ ପାଇସାରିଛନ୍। ଏତେ ଜନ ପଦ୍ମଶ୍ରୀ ପାଇ ସାରିଲା ପରେ ଏଇ ସମ୍ବଲପୁରୀ ଭାଷା ଥି ଫିର୍ ବି ଇ ସମ୍ବଲପୁରୀ ଭାଷାକେ ଆମର ଓଡ଼ିଶାର ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜଟା ଯେନ୍ ନାଇଁ ମିଲବାର୍, ହେଥିର୍ଲାଗି ଆମର ପଶ୍ଚିମ ଓଡ଼ିଶାବାସୀ ସମସ୍ତଙ୍କର ମନ ଭିତରେ ଟିକେ ଦୁଃଖ ରହିଯାଉଛେ। ଠିକ୍ କହୁଛେ ତ ଆଜ୍ଞା ମାନେ? ଯଦି ମନେ କରୁନ୍ ଆମର ଇ ପଶ୍ଚିମ ଓଡ଼ିଶାର ଭାଷା, ଆମର ସମ୍ବଲପୁରୀ ଭାଷାକେ ଯଦି ଦ୍ୱିତୀୟ ସରକାରୀ ଭାଷା ହିସାବରେ ମାନ୍ୟତା ମିଲତା, ତାହେଲେ ଆମର ପ୍ରାଇମେରୀ ସ୍କୁଲରେ ସମ୍ବଲପୁରୀ ଥି ପାଠ ପଢ଼ା।